ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି କ'ଣ ବନେଇବା? ଜେବ୍ରା କେକ୍। କେତେ ଦିନ ହେଲାଣି କେକ୍ ଖାଇବାକୁ କୁହୁର ଇଚ୍ଛା ହେଲାଣି। ମୋ ଫୋଟକା ଯେବେ ହେଇଥିଲା 15 ଦିନ ହେଇଗଲାଣି, 15 ଦିନ ହେଇଗଲାଣି। ସେ କହିଲାଣି ଜେବ୍ରା କେକ୍ ଖାଇବ। ମୁଁ ତ ଫୋଟକାରେ କିଛି ମାନେ ଭଲସେ ବସି ପାରୁନଥିଲି, ପ୍ଲସ୍ ସେଇ ନାଇଟ୍ରେ କେତେ ରେସିପି ଦେବି, ଡ୍ରେସ୍ ଭଲସେ ପିନ୍ଧି ପାରୁନଥିଲି। ଏବେ ଡ୍ରେସ୍ ପିନ୍ଧି ହେଲାଣି, ଫୋଟକା ଭଲ ହେଇଗଲାଣି। ତ ଆଜି ଜେବ୍ରା କେକ୍ ବନେଇବି ବୋଲି ଇଚ୍ଛା ଅଛି, ବନେଇବା କେମିତି ହେଉଛି। ଜେବ୍ରା କେକ୍ ବନେଇନି କେବେ, ଆଉ କେକ୍ ମୋର ଫେଭରେଟ୍ ରେସିପି। ଆଜି ଜେବ୍ରା କେକ୍ ବନେଇବା, ଆସନ୍ତୁ ଷ୍ଟାର୍ଟ। ତ ଆଜି କିଛି ପ୍ରପର୍ ମାପ ମୁଁ ଦେଖେଇବିନି, କେକ୍ ରେସିପି ତ ବହୁତ ଦେଇଦେଇଛି, ମୁଁ ଗୋଟେ ମୋ ଅନୁମାନରେ ସବୁ ଅନ୍ଦାଜରେ ପକେଇକିରି କରୁଛି। ଚକୋଲେଟ୍ ବ୍ୟାଟର ବନେଇବାକୁ ଚିନି ନେଇଯାଇଛି ଅଧା କପ୍, ଦହି ଅଧା କପ୍, ରିଫାଇନ୍ ତେଲ ଅଧା କପ୍। ଦହି, ଚିନି, ରିଫାଇନ୍ ତେଲକୁ ଭଲସେ ଗୋଳେଇ ଦେବା, ତାପରେ ମଇଦା ଦେବା। ଏପଟେ ପ୍ଲେନ୍ ଭ୍ୟାନିଲା ବ୍ୟାଟର ବନେଇବି। ଗୋଟେ ସେମିତି ଅନ୍ଦାଜରେ ନେଉଛି, ଆପଣ ମାପିକି ଯେମିତି ନେବେ। ଆଉ ମୋର ଲକଡାଉନରେ ଟାଇମ୍ ପାସ୍ ହେଉନି, ମୁଁ ସେଇଥିପାଇଁ କେକ୍ ଫେକ୍ ବନଉଛି। ଖରାବେଳେ ଲଞ୍ଚ ସରିଗଲା ମାନେ ଖାଲି ମୁଣ୍ଡ କହୁଛି କ'ଣ ଗୋଟେ କରିବି, ଇଚ୍ଛା ଖାଲି ଅଛି କ'ଣ ଗୋଟେ ଇଭିନିଂରେ ଆଉ କ'ଣ ଗୋଟେ ଖାଇବା ବନେଇବା। ଆଉ ଲକଡାଉନରେ ତ ସମସ୍ତଙ୍କର କିଛି ନା କିଛି ଗୋଟେ ପଡ଼ୁଥିବ, କାହାର ମ୍ୟାରେଜ୍ ଆନିଭର୍ସରୀ, କାହାର ବର୍ଥଡେ ପଡ଼ୁଥିବ, କିଛି ବି କିଛି କ'ଣ ଗୋଟେ ପଡ଼ିଯାଇଛି। ତ କେକ୍ ବନେଇକିରି ଖାଆନ୍ତୁ ସମସ୍ତେ, ଚକୋଲେଟ୍ କେକ୍, ଭ୍ୟାନିଲା କେକ୍, ନହେଲେ ଏଇଟା କ'ଣ ଜେବ୍ରା କେକ୍। କାଲି ଖରାବେଳେ ଖାଇସାରି ଗୁପଚୁପ୍ ଷ୍ଟାର୍ଟ ହେଇଥିଲା, ନାଇଁ କାଲି ଷ୍ଟାର୍ଟ ଗୁପଚୁପ୍, ଆଜି ଷ୍ଟାର୍ଟ ହେଲା କେକ୍। ତାପରେ ଦେଇଦେବା ମଇଦା। ଚକୋଲେଟ୍ ପାଇଁ ଏତିକି ନେଇଯାଇଛି, କପେ ପାଖାପାଖି। ଆପଣ ଛଣାରେ ଛାଣିକିରି ପକେଇ ପାରିବେ, ଛାଣିକିରି ପକେଇ ପାରିବେ। ମୁଁ ଏମିତି ନେଇ ସେମିତି ନେଇ ଗୋଳେଇ ଦେଇଛି, ଛଣା ଆଣିବାକୁ ଅଳସୁଆ ଲାଗିଲା। ଯେତିକି ନେଇଛି ଭ୍ୟାନିଲା ପାଇଁ, ଭ୍ୟାନିଲା ବ୍ୟାଟର ପାଇଁ, ସେତିକି ନେଇଛି ଚକୋଲେଟ୍ ବ୍ୟାଟର ପାଇଁ। ଯଦି ଟିକେ ବେଶୀ ବହଳିଆ ଲାଗିବ ଆପଣ ଟିକେ ଟିକେ କ୍ଷୀର ଦେଇକି କରିପାରିବେ। ତ ଆମ ବ୍ୟାଟର ଟିକେ ବହଳିଆ ହେଇଯାଇଛି, ଆମେ ଟିକେ କ୍ଷୀର ପକେଇ ଦେଇଛୁ, ମୁଁ ବି ଏଥିରେ ଟିକେ କ୍ଷୀର ପକେଇ ଦେଉଛି। ତାପରେ ଚକୋଲେଟ୍ ପାଉଡ଼ର ପକେଇବୁ, ଭ୍ୟାନିଲା ଏସେନ୍ସ ପକେଇବୁ, ତାପରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକେଇବୁ। ବର୍ଷା, ବୈଶାଖୀ, ମୁଁ ତିନି ଜଣ ମିଶି କରୁଛୁ।
ଯୋଉ କେକ୍ ହେଲେ ବି ଆମେ ତିନି ଜଣ ହିଁ ମିଶିକିନା କରୁ। ଆମେ ପାଉଡର ଯୋଉ ଚିନିଟାକୁ
ତୁ ଏଇଟା ତେଲ ଗ୍ରୀସିଂ କରେ ବର୍ଷା।
ଯା ଦେ, ଆମେ ଏଠି ପାଉଡରକୁ ଚିନିକୁ ଯୋଉ ପାଉଡର କରିଦେଲେ ସେଇଟା ବି ଭଲ ହେଇଥାନ୍ତା ନା?
ଆପଣ ଚିନି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, ଆମେ ଏମିତି ନେଇଯାଇଛୁ। କିଛି ତ ତରତର ନାହିଁ, ଟାଇମ୍ ଅଛି, ଆରାମସେ ବସି ବନେଇବୁ ଆମେ। କ'ଣ ଏଇଥିରେ ଗୋଳା।
ଟିକେ ତେଲ ଦିଅ।
ମୁଁ ଏଇଟା ଟିକେ
ଷ୍ଟପ୍ କର।
ତ ଚାଲନ୍ତୁ ଏବେ କୋକୋ ପାଉଡ଼ର ପକେଇ ଦେଉଛୁ। ଏଇଟା ୱେକଫିଲ୍ଡର କୋକୋ ପାଉଡ଼ର 3 ଚାମଚ ନେଇଯାଇଛି ମୁଁ, ହାଫ୍ କପ୍ ପାଖାପାଖି। ଆପଣ ବେଶୀ ଚକୋଲେଟ୍ ଚାହିଁଲେ ଆଉ ଟିକେ ବି ଦେଇପାରିବେ। ଏତିକି ନେଇଛି।
ଏଥର ଭ୍ୟାନିଲା ଏସେନ୍ସ ଦେବା, ଭ୍ୟାନିଲା ଏକ୍ସଟ୍ରାକ୍ଟ, ତାକୁ ମିଶେଇ ଦେବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ମଇଦା ଗୋଟେ କପ୍ ନେଉଛନ୍ତି ତାହେଲେ ଦହି ବି ଗୋଟେ କପ୍ ନିଅନ୍ତୁ, ଚିନି ନେବେ ଗୋଟେ କପ୍, ଆଉ ତେଲ ହାଫ୍ କପ୍। ଏଇଟା ହେଲା ତା ମାପ। ମୁଁ ଏଇଠି ଅନୁମାନ କରିକିରି ଗୋଟେ କପ୍ ପାଖାପାଖି, ହାଫ୍ କପ୍ ପାଖାପାଖି ନେଇଛି ମଇଦା। ଏଥିରେ ଚକୋଲେଟ୍ ବାଟର ଯେଉଁ, ତା ପାଇଁ ହାଫ୍ କପ୍ ଦହି ନେଇଛି, ଆଉ ନାଇଁ ଗୋଟେ ସେତିକି ଦହି ନେଇଯାଇଛି, ଆଉ ଚିନି ବି ସେତିକି ନେଇଯାଇଛି। ଏଇଟା ବି ସେମିତି ବନେଇଛି। ତାପରେ ଜେବ୍ରା କେକ୍ଟା କେମିତି ବନଉଛି ଦେଖେଇବି। ଏବେ ଏଥିରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଇବା। ବେକିଂ ପାଉଡ଼ର ଯଦି ଆପଣ ଗୋଟେ ଚାମଚ ପକାଉଛନ୍ତି, ତାର ଅଧା ଚାମଚ କିମ୍ବା ତାଠୁ ଟିକେ କମ୍ ପକାଇ ପାରିବେ ବେକିଂ ସୋଡ଼ା। ଏଇଟା ହେଲା ବେକିଂ ପାଉଡ଼ର, ଗୋଟେ ଚାମଚ ଦେଇଛି। ଏଥିରେ ବି ଗୋଟେ ଚାମଚ ଦେଇଛି। ଏଇଟା ହେଲା ବେକିଂ ସୋଡ଼ା, ଅଧା ଚାମଚ। ଏଥିରେ ବି ଅଧା ଚାମଚ। କେକ୍ ବନେଇବାକୁ ଏଇ ଟିନ୍ଟା ନେଇଯାଇଛି। ଏଇ ଟିନ୍ଟା ମାନେ କେତେଟା କୋଶ୍ଚିନ୍ ଆସୁଛି, ଏ ଟିନ୍ଟା କେଉଁଠୁ ଆଣିଲେ? ଏଇଟା ଆମେ ବିଗ୍ ବଜାରରୁ ଆଣିଥିଲୁ, ବିଗ୍ ବଜାରରେ ମିଳିଯାଉଛି। ଆହୁରି ବି କେତେଟା ମଲ୍ରେ ମିଳୁଥିବ ମୁଁ ଜାଣିନି। ଏଇଟା ବିଗ୍ ବଜାରରୁ ବହୁତ ଟାଇପ୍ର ସେପ୍ରେ ସବୁ ଆସୁଛି, ହାର୍ଟ ସେପ୍ ଆଉ ସ୍କୋୟାର ସେପ୍, ଆଉ କେତେଟା ଟାଇପ୍ର ଅଛି, ଷ୍ଟାର ସେପ୍। ଏଇଟା ଆମର ରାଉଣ୍ଡ ସେପ୍। ଏଇଥିରେ ତେଲ ବର୍ଷା, ଏଥିରେ ତେଲ ଗ୍ରୀସିଂ କରିକିରି ମଇଦା ଛିଞ୍ଚିକିରି ଏମିତି କରିଦେଇଛି। ଦେଖନ୍ତୁ, ବଟର ପେପର ଥିଲେ ବଟର ପେପର ପକେଇ ଦେଇଥାନ୍ତୁ, ବଟର ପେପର ନାହିଁ। ଏଥର ଦେଖିବା କେମିତି କରୁଛେ ଆମେ। ଫାଷ୍ଟ କ'ଣ ଦେବା?
ଚାମଚ ଆଣ, ଚକୋଲେଟ୍ ଦେବା।
ଚାମଚରେ ଦେବା?
ହୁଁ। ମଝିରେ।
ଚାମଚରେ ଦେବି।
ହୁଁ।
ବୈଶାଖୀ ମୋତେ ଗାଇଡ଼ କରୁଛି,
ବାସ୍, ସେଟାକୁ ଟିକେ ଖେଳେଇ ଦିଅ।
ଦଉନୁ
ହୁଁ, ଥାଉ ଥାଉ।
ହେଲା।
ହୁଁ। ହୁଁ, ବାସ୍।
ଏମିତି ଆପଣ ଚକୋଲେଟ୍ ଟିକେ ଦେବେ, ତା ଉପରେ ଭ୍ୟାନିଲା ଟିକେ ଦେବେ। ଦେଖୁଥିବେ କେମିତି ପଡ଼ୁଛି। ଟିକେ ଖେଳେଇ ଦଉନୁ ନା ସେମିତି ଥାଉ ଥାଉ।
ହୁଁ, ସେମିତି ସେ ଖେଳେଇ ହେଇଯିବ।
ୱାଓ, ହାତ ଲଗା, ହାତ ଲଗା, ବିନା ହାତରେ ହବନି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଏମିତି ବନେଇ ବନେଇ ଚାଲିଲଣୁ।
ଏ ଦେଖାଗଲାନି।
ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ଭଲ ତ ଦେଖାଯାଉଛି, ବାକି କ'ଣ ହବ ଦେଖିବା। ଏବେ ତାର ଆଙ୍କିବା,
ହୁଁ, ଏଇଟା ଆଉ ଗୋଟେ ବେଟର ଅଛି ନା, ଦେଇଦେଇକିନା।
ଆଉ ସେତିକି ରଖିଥା, ନହେଲେ ଗୋଟେ ଆଉ ଗୋଟେ କ'ଣ ବନେଇଦେବା। ଆଗ ଚାରିପଟ ଦେଇଥାନ୍ତୁ। ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର କେତେ ସୁନ୍ଦର ହେଇଗଲାଣି,
ହଁ, ଏବେ ତ ମସ୍ତ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ହେଇସାରିଲା ପରେ ଦେଖିବା। ହଁ।
ଏଇଟା ଗୋଟେ କାମ କର, ଏତିକ ମିଶେଇ ଦିଅ। ମୁଁ ଏଇଟା ଯାଉଛି ଓଭନରେ ବେକ୍। ତାକୁ ଏମିତି ଟିକେ ବାଡ଼େଇ ଦେବା, ଏୟାର ଗୁଡ଼ା ରହି ଯେମିତି ନ ରହିବ। ଯାଉଛି ଓଭନକୁ ପ୍ରିହିଟ୍ କରିବି, ଆଉ ଏଇଟା ବେକ୍ କରିବାକୁ ଓଭନରେ ଛାଡ଼ିବି। 30 ମିନିଟ୍ ବେକ୍ କରିବି, ମଝିରେ ବି 20 ମିନିଟ୍ 15 ମିନିଟ୍ ପରେ ଚେକ୍ କରିବି କ'ଣ ହେଉଛି।
ତାପରେ ଆପଣମାନଙ୍କୁ ଦେଖେଇବି। ଓଭନ୍ ଏବେ ପ୍ରିହିଟ୍ ହେଇଗଲା, ତାକୁ ବସେଇବା।
ଏଇ ଗୁଡ଼ିଆ, ଜେବ୍ରା କେକ୍ ଖାଇବୁନୁ?
ମୁଁ ଲସି ପିଇବି।
ଆଡ଼େ ଅନା, ହାଇ କହ।
ହାଏ।
ହଁ, କ'ଣ କହୁଛୁ?
ଲସି ପିଇବି, ଲସି।
ଫ୍ରେଣ୍ଡସ୍ ମାନେ, ଲସି ପାପା ଯାଇଥିଲେ ଅଫିସ୍, ଆସିଲା ବେଳକୁ ଲସି ଗୋଟେ ପ୍ୟାକେଟ୍ ଆଣିଛନ୍ତି। ପ୍ୟାକେଟ୍ ବାଲା ଯେଉଁ ପୁରା ହାଲକା ଲସି, ଲାଇଟ୍, ମାନେ କିଛି ନଥିବ, ଖାଲି ପ୍ଲେନ୍ ଲସିଟା, ଦହି ଆଉ ମିଠା ମିଠା ଲାଗେ। ତ ତା ମନ ସେଇଥିରେ ଲାଗିଛି। ମୁଁ କହିଲି ଫାଷ୍ଟ ଲଞ୍ଚ ହେଇନଥିଲା, ପାଠପଢ଼ା ସରିଲା, ରାଜ ଯାଉଛନ୍ତି 2-3 ଘଣ୍ଟା ପାଇଁ କାମ ହେଉଛି, ପୁରା ହେଉନି କାମ, ଅଳ୍ପ ସମୟ କାମରେ ଚାଲି ଆସିଲେ। ତ ଇଏ ଲାଗିଛି ମ୍ୟାଡ଼ାମ୍ ସେଇଥିରେ, ମୋତେ ଲସି ଦିଅ। ମୁଁ କହିଲି ଲଞ୍ଚ ସରିଯାଉ ଖାଇବୁ। ସେ ମୋତେ ଲସି ଦେବୁନୁ? ହଉ ଲୋ, ମୋତେ ଏମିତି କହିସାରିଲାଣି ଅଲରେଡ଼ି, ମୁହଁ ଶୁଖେଇକିରି କାନ୍ଦିକିରି। ତ ମୁଁ ଏବେ ବାହାର କରିଦେଇଛି ଫ୍ରିଜ୍ରୁ, ନର୍ମାଲ୍ କରିକି ତାକୁ ଦେବି। ଦେଖେ, ହେଇ ଦେବି ଲସି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେକ୍ ହେଉଛି ଆଉ ଟିକେ ଟିକେ ଫୁଲିକିରି ଆସିଲାଣି। ଲାଗୁଛି ଏମିତି ଯେ ଯେମିତିକି ବାହାରକୁ ବାହାରି ପଡ଼ିବ। କେକ୍ ଯେତେବେଳେ ବନାଉ ଆମକୁ କେମିତି ଟିକେ ଟିକେ ଡର ଲାଗେ, କାଳେ ବାହାରି ପଡ଼ିବ, କାଳେ ବିଗିଡ଼ିଯିବ, ଭଲ ଲାଗିବନି ନା। ଏତେ ଖୁସିରେ ଆମେ ସମସ୍ତେ ବନେଇଥିବୁ, ତାର ସେପ୍ଟା ଯେମିତିକି ସେମିତି ରହୁ ଆମେ ଚାହୁଁଥିବୁ, କିନ୍ତୁ ସେପ୍ ରହେନି। ତ ଏଇ ସେମ୍ରେ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନୁ। ଦେଖିବା ଜେବ୍ରା କେକ୍ ପୁରା ଜେବ୍ରା ଜେବ୍ରା ହେଇକି ବାହାରୁଛି କି ନାହିଁ।
ଏବେ ପୁରା ଗରମ ଅଛି ଆଉ ଆମ ଓଭନଟାରେ ଜଲ୍ଦି ହେଇଯାଉଛି। କେତେ 5 ମିନିଟ୍ ହେଇଗଲା ନା? 5 ମିନିଟ୍ରେ ହେଇଯାଇଛି। ତ ଦେଖିଲି ତ କ୍ଲିନ୍ ଆସିଲା ପୁରା ଟୁଥପିକ୍ରେ।
ନାଇଁ, ଏମିତି କେତେଥର ତ ହେଇଗଲାଣି।
କେତେ ଥର ଏମିତି ହେଲାଣି?
5 ମିନିଟ୍ରେ ସବୁବେଳେ ହେଇଯାଉଛି ଆମର।
ସେ କ'ଣ ସବୁତକ 30 ମିନିଟ୍ସ?
ସମସ୍ତଙ୍କ 30 ମିନିଟ୍, ଆମର 5 ମିନିଟ୍ରେ ହେଇଯାଉଛି।
ଫାର୍ଷ୍ଟ ଟାଇମ୍ ଯେବେ ବନେଇଲି ସେତେବେଳେ ଲାଗିଲା 20 ମିନିଟ୍ରେ ହେଇଗଲା।
20 ମିନିଟ୍।
ଆଉ ଏବେ ଯେତେ ଥର ବନଉଛି ମୋର ହେଇଯାଉଛି 5 ମିନିଟ୍ସ।
ପ୍ରି ହିଟ୍ କଲେ ଆମେ 4 ମିନିଟ୍। ହଁ।
ପ୍ରି ମୁଁ 3 ମିନିଟ୍ କଲି।
ହଁ, ପ୍ରି ହିଟ୍ ହେଲା 3 ମିନିଟ୍, ଆମର ଅଟୋମେଟିକ୍ଟା ନା, ପ୍ରି ହିଟ୍ ହେଲେ ଅଫ୍ ହେଇଯାଉଛି।
ବନ୍ଦ ହବ, 4 ମିନିଟ୍ରେ ବନ୍ଦ ହେଇଯାଏ, 4.5 ମିନିଟ୍ରେ ବନ୍ଦ ହେଇଯାଏ ଆପେ ପ୍ରିହିଟ୍ ହେଇକି। ମୁଁ ଆଜି 3 ମିନିଟ୍ରେ ବନ୍ଦ କରିଦେଇକି ଦେଖିବା ଟିକେ ଏଥିରେ କରିବା, ଦେଖିଲା ବେଳକୁ
ଏଇ ସେମ୍କୁ ଆମେ କଡ଼େଇରେ ବି ବନେଇ ପାରିବା। ଯାହାର ଓଭନ୍ ନଥିବ ସେଇଟା କହି
ଆରାମସେ ଡାଇରେକ୍ଟ କଡ଼େଇରେ ଦିନେ ବନେଇକି ଦେଖେଇଦେବି। ଆଉ ଟିକେ ବ୍ୟାଟର ବଳି ଯାଇଥିଲା, ତାକୁ କପ୍ରେ, ଏଠି ଦେଖନ୍ତୁ।
ଆମେ କପ୍ରେ ଗୋଟେ ଛୋଟ କୁହୁ ପାଇଁ ଆମର କ୍ୟୁଟ୍ଟା କରାହେଇଛି।
ବୈଶାଖୀ ତାକୁ କପ୍ରେ ଆଣି ବସେଇ ଦେଇଛି।
ଆପଣମାନେ ଏଇ ସେମ୍ ବ୍ୟାଟରକୁ ନେଇଯିବେ କଡ଼େଇରେ, ତଳେ ଲୁଣ ଦେଇପାରିବେ, ନହେଲେ ଗୋଟେ ଷ୍ଟାଣ୍ଡ ଏମିତିଆ ଦେଇକିରି ତା ଉପରେ ଏମିତି ଏଇ ଜାଗାଟାକୁ ରଖିଦେବେ। 45 ମିନିଟ୍ ପାଇଁ ଗ୍ୟାସ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ, କଭର୍ କରିଦେବେ।
ନନଷ୍ଟିକ୍ କଡ଼େଇରେ ଡାଇରେକ୍ଟ ନେଇପାରିବେ, ଏଇ ଟିନ୍ ଦରକାର ନାହିଁ। ନନଷ୍ଟିକ୍ରେ ଡାଇରେକ୍ଟ ଆପଣ ଢାଳିକିରି ଲୋ ଫ୍ଲେମ୍ରେ 30-40 minutes, 40 to 45 minutes bake କରିପାରିବେ। ଆଉ ଯଦି କଡ଼େଇ ଉପରେ ଏମିତି ଗୋଟେ ଜାଲି ଥୋଇବେ, ତାହେଲେ ଲୁଣ ତଳେ ଦେବେ, ଲୁଣ ତଳେ ଦେଇକିରି ବନେଇବେ। ମୁଁ ଏଇଟା ଖାଲି ବସେଇ ଦେଇଛି, ଖାଲି ଜାଲି ଦେଇକିରି ବସେଇ ଦେଇଛି।
କଡ଼େଇରେ ବି ମୁଁ ସେୟାର କରିଛି କେତେଟା, ଆପଣମାନେ ଦେଖିପାରିବେ ଯାଇକିରି ମୋ ବ୍ଲଗ୍ରେ।
ଆଜି ଜମା ତରତର ହବାନି, ଇଏ ତାର ଆରାମସେ ଥଣ୍ଡା ହଉ। ଚାଲ ସବୁ ଆମେ ରେଷ୍ଟ ନେବା, ଏସିରେ ଟିକେ ଥଣ୍ଡା ଥଣ୍ଡା ପବନ ଖାଇବା, ତାପରେ ଆସିବା।
ଚାଲ।
କୁହୁ ବ୍ୟସ୍ତ କଲାଣି କେକ୍ ଖାଇବ ବୋଲି, ଖତେଇ ହଉଛି ମତେ। ମୁଁ କହିଲି ରହିଥା, ଆମେ ଚା ସାଙ୍ଗରେ ସମସ୍ତେ ମିଶିକି ଖାଇବା। ସେ କହୁଛି ନାଇଁ, ମତେ ଦିଅ, ଆଉ ତାକୁ ଦେଇଦେଉଛି। ଆଉ ଠିକ୍ ଅଛି, ଖା।
Yummy, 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 yummy. ଦେଖି ତା ଭିତର କେମିତି ହେଇଛି, ପୁରା ଜେବ୍ରା। ଆସନ୍ତୁ ଜେବ୍ରା ଖାଇବେ।
ଦେଖନ୍ତୁ ଆମ କେକ୍ଟି କେମିତି ହେଇଛି।
ସ୍ପଞ୍ଜି ହେଇଛି।
ସ୍ପଞ୍ଜି ହେଇଛି।
ତୋର ବାସ୍ ଏତିକି, ଆମେ ଆଉ ସବୁ ଖାଇଦେବୁ।
ନେ ନେ ଖା, ଚାଲ। ଆସିଗଲା କେକ୍ ଆଉ ଚା।
ଆସିଗଲା ଫାଇନାଲି ଜେବ୍ରା କେକ୍ ଆଉ ଚା।
ଆ ଧନୁ ନେ।
ଜେବ୍ରା କେକ୍ ଖାଇବନି ଦାଦା? ଜେବ୍ରା ନାଁ ଶୁଣିକିରି ଖାଇବାକୁ ବାହାରୁନଥିବେ। ଏବେ ଜେବ୍ରାର କେକ୍, ଏଇଟା ଜେବ୍ରାଠୁ ତିଆରି ହେଇଛି। ଖାଇବଟି?
ହଁ, ଖାଇବା।
କେମିତି ଲାଗୁଛି?
ନ ଖାଇଲେ କେମିତି ଜାଣିବୁ?
ଦେଖିବାରୁ କେମିତି ଲାଗୁଛି କହୁନ? ମୁଁ ତ ଦେଖିକିରି ମୋତେ ମୁଁ ଖାଲି ବହୁତ ଥର କହିସାରିଲିଣି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହାତ ଧୋଇଛ?
ହାତ ମୁଁ ଦେଇ ଯାଇଥିଲି ଖାଇଥିଲି।
ଖା।
ହାତ ଧୋଇବି।
ବଢ଼ିଆ ହେଇଛି।
ଏଇ ତୋଟା ନେ।
କଲର କେମିତି ହେଲା?
କଲର୍ ଦିଆହେଇଛି କେକ୍ରେ।
ଯୋଉ ଲେୟାର ଯେମିତି ହେଲା ଚକୋଲେଟ୍ ଆଉ ଏ ହ୍ୱାଇଟ୍।
ଥରେ କଲେ ଜାଣିବ। କାଲି କର।
ଏଇ ତୋଟା ନେ।
ହୁଁ।
କାଲି କଲେ ଜାଣିବ।
କୋଉଟା?
ଖା।
ଟିକେ ଖାଇଦଉ, ନେବି।
କ'ଣ ପ୍ଲେଟ୍ ନବୁ?
ମୋର ଛୋଟଟା।
ତୋ ପାଇଁ ଆସିନି, ନ ଖା ତୁ।
ମୋର ଯା ଆଣିବ। ସମସ୍ତଙ୍କୁ କେମିତି ଲାଗୁଛି?
ମସ୍ତ ଲାଗୁଛି।
ମୁଁ ବନେଇଛି, ମୁଁ କହିବିନି।
ଆଉ ବାକି ସମସ୍ତେ କେମିତି ଲାଗୁଛି?
ମସ୍ତ ହେଇଛି। ଦୋକାନ କେକ୍ ବାଗିଆ ହେଇଯାଇଛି ଆମର।
ବଢ଼ିଆ ଲାଗୁଛି। ବୈଶାଖୀ, ତୁ ଟିକେ ବଡ଼ ପାଟିରେ କହିଲୁନୁ।
ଦୋକାନ କେକ୍ ବାଗିଆ ହେଇଯାଇଛି, ବଢିଆ ଲାଗୁଛି। ଦୋକାନରେ ବି ଆଠୁ ସେମିତି ହଉଥିବ, ସେଠୁ କହିଛନ୍ତି ଆମେ ତ ଘରେ ଭଲ ହଉଛି ଆଉ।
ବଢ଼ିଆ ହେଇଛି। ଖାଲି ଟିକେ କ୍ରିମ୍ ଲଦିଦେଲେ ହେଇଗଲା ବର୍ଥଡେ କେକ୍। ଆଉ କ୍ରିମ୍ ବି ବନେଇକିରି କରିବା ହେଲା। କ୍ରିମ୍ ବନେଇଦେବା, କେକ୍ କରିବା। ଏଇଟା ମସ୍ତ ହେଇଛି। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା ଏଇ କେକ୍ଟା। ଚା ଥଣ୍ଡା ହେଇଯିବ, ନଉନ। କେକ୍ ଖାଅ, ଚା ପିଅ।
ପାଣି ପାଣିଲୁ।
ଏ ସାନ ବୋଉ ପାଇଁ ଖଣ୍ଡେ ନେଇଆ ଏ ପ୍ଲେଟ୍ରେ।
ମୋର ସରୁଆ, ମୋତେ ଭୋକ ହେଇନି। ଜଷ୍ଟ ସରିଲା ଲଞ୍ଚ, ତାପରେ ସାଙ୍ଗେ ସାଙ୍ଗେ ଖାଇବା।
ସାଙ୍ଗେ ସାଙ୍ଗେ 7ଟା ବାଜିଲାଣି।
8ଟା ବାଜିବ।
8ଟା ବାଜିବ।
ହାଇ ଫ୍ରେଣ୍ଡସ୍ ମାନେ, ମୁଁ ଆସିଲି ଏବେ ଆପଣମାନଙ୍କ ସାମ୍ନାକୁ ଫାଇନାଲି। ଆଜି ନା କାହିଁକି ମୁଁ ଆସିପାରିଲି ନା, କାହିଁକି ସେମାନଙ୍କର ଆଜି ରେସିପି ସେୟାର କରିବାର ଥିଲା କେକ୍। ମୋର ବି ଆଜି ଗୋଟେ ବଢ଼ିଆ ରେସିପିଟେ ସେୟାର କରିବାର ଥିଲା, ବନେଇଥିଲି ଆଜି, ଯେଉଁଟାକି ଘରେ ସମସ୍ତଙ୍କୁ ବଢ଼ିଆ ବି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ମନ ଦୁଃଖ ହେଲା ଯେ କାହିଁ ସେୟାର କଲିନି, କଲିନି ତ କଲିନି ତ କଲିନି, କରିନି। ଆଉ ଭାବିଲି ଆଉ କ'ଣ ହେବ, ଛାଡ଼ନ୍ତୁ, ନେକ୍ସଟ ଟାଇମ୍ ସିଓର କରିବି ଏଇ ରେସିପିଟା, କାହିଁକିନା ବଢ଼ିଆ ଲାଗିଲା ଯେତେବେଳେ ଆମ ଘରେ ସମସ୍ତଙ୍କୁ। ତ ଆପଣମାନଙ୍କ ପାଇଁ ନିଶ୍ଚୟ ସେୟାର କରିବି, ଆପଣମାନେ ବି ଆପଣମାନଙ୍କ କିଚେନରେ ବନେଇବେ। ତ ଆପଣମାନେ କେକ୍ର ରେସିପିରେ ବୋର୍ ହେଇଗଲେ କି? ଭାବୁଛି ଆପଣମାନେ ବୋର୍ ହେଇନଥିବେ, କାହିଁ ଏଇଟା ବହୁତ ୟୁନିକ୍ ଏକ୍ସପେରିମେଣ୍ଟ ଥିଲା। ମୁଁ ଦେଖେ ଜେବ୍ରା କେକ୍, କିନ୍ତୁ ଭାବେ ହେବ କି ନାହିଁ, ହେବ କି ନାହିଁ, କିନ୍ତୁ ଆମର ବଢ଼ିଆ ବନେଇଥିଲା। ତ ଭାବିବି ଯେ ଆପଣମାନେ ବୋର୍ ହେବେନି, ନିଶ୍ଚୟ ଟ୍ରାଏ କରିବେ। ଏଇ ଲକଡାଉନରେ ବାହାର ଜିନିଷ ତ ଜମା ବି ଖାଇବା କଥା ନୁହେଁ କି ଆଣିବା କଥା ନୁହେଁ। ଆଉ ଆ ଭିତରେ ଆମର ବହୁତ ସାରା ସେଲିବ୍ରେସନ୍, ପାର୍ଟି ଫଙ୍କସନ୍ ଆସୁଛି, ତ ନିଶ୍ଚୟ ବନେଇବେ, ଟ୍ରାଏ କରିବେ, ମସ୍ତ ବନିବ। ଆଜି କେକ୍ଟା ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା, ଟେଷ୍ଟି ହେଇଥିଲା, ଆଉ ଲୁକ୍ଟା ବି ଅସମ୍ ହେଇଥିଲା। ତ ମୁଁ ନା ଆସିପାରୁନଥିଲି ବ୍ଲଗ୍ରେ, ଆସିଥିଲି, କଥାବାର୍ତ୍ତା ହେଇଥିଲି, ବାସ୍ ଆପଣମାନଙ୍କ ସାମ୍ନା ସହିତ ଆସି ସାମ୍ନାରେ କଥା ହେଇନି। ଆଜି ମୁଁ ଟିକେ ବିଜି ଥିଲି, ଭିଡ଼ିଓ ଏଡ଼ିଟିଂ ବଗେରା ବହୁତ ସାରା ଭିଡ଼ିଓସ୍ ମୋର ପେଣ୍ଡିଂ ହେଇକି ପଡ଼ିଛି, ତାକୁ ଏଡ଼ିଟିଂ କରିକିରି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। କେତେବେଳେ କେଉଁଟା ଯିବ କିଛି ବି ଠିକ୍ ଠିକଣା ନାହିଁ। ଏଇଟା କିନ୍ତୁ ଆଗ ଯିବ, କାହିଁକିନା କାଲି ବହୁତ ସାରା ସବସ୍କ୍ରାଇବରଙ୍କର ମେସେଜେସ୍ ଅଛି, ୱିସେସ୍ ଅଛି। ଭାବୁଛି ବେଳେବେଳେ ଯେ କରିବିନି, କାହିଁକିନା ମୁଁ ଯେଉଁମାନଙ୍କ ନାଁ ନେଉଛି, ୱିସେସ୍ କରୁଛି, ତା ପରଦିନ ସେ ଆସୁନାହାନ୍ତି। କାଲି ଯେଉଁମାନେ କମ୍ପ୍ଲେନ୍ କରିଥିଲେ ଯେ ନାଁ ନେଉନାହାନ୍ତି ଦିଦି, ରିପ୍ଲାଏ କରୁନାହାନ୍ତି, ତ ଆଜି ତାଙ୍କର ନାଁ ନେଲି, ବଟ୍ ସେ ନାହାନ୍ତି। ତ ଭାବୁଛି ନେବିନି ବେଳେବେଳେ, ଆଉ ବେଳେବେଳେ ଭାବୁଛି ନାଇଁ, କାହାର ବାର୍ଥଡ଼େ ବଗେରା ଆଉ ମୁଁ ୱିଶ୍ କରିବିନି କେମିତି, ଏଇ ଲକଡାଉନରେ ଖାସ୍ ବନେଇଦେବି ୱିଶ୍ କରିକିରି। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା କହିବାର ଥିଲା, ଯେବେ ବି ଯେଉଁ କମ୍ୟୁନିଟି ମୁଁ ପୋଷ୍ଟ କରୁଛି, ଯାହା ମୁଁ ଏମିତିରେ କରେନି ବେଶୀ, ବହୁତ ଅଳ୍ପ ମୁଁ କମ୍ୟୁନିଟିରେ ଯାହାର ଫ୍ରେଣ୍ଡସ୍ ମାନଙ୍କର ୱିଶ୍ କରୁଛି, ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କ କମେଣ୍ଟରେ ଆପଣମାନେ ଭାବୁଥିବେ ଯେ ସେମାନେ କିଏ ଆମର, ଆମେ ତାଙ୍କୁ ଜାଣିନୁ ଚିହ୍ନିନୁ, କାହିଁକି ଆମେ କମେଣ୍ଟ କରିବୁ? କିନ୍ତୁ ଆପଣମାନେ ଭାବନ୍ତୁ ଯେ ସେଇ ଯାହାର ବି ହେଇଥିବ, ଯେଉଁ ଲୋକଙ୍କର ହେଇଥିବ ବାର୍ଥଡ଼େ ହଉ କି ଆନିଭର୍ସରୀ ହଉ, ତ ଆପଣମାନଙ୍କ କମେଣ୍ଟ ଦେଖିଲେ ସେମାନଙ୍କୁ କେତେ ଖୁସି ଲାଗିବ ଆପଣମାନେ ଭାବନ୍ତୁ। ଆପଣମାନଙ୍କର ଗୋଟିଏ କମେଣ୍ଟ ସେମାନଙ୍କ ମୁହଁରେ ପୁରା ହସ ଖେଳେଇଦେବ ଯେ ଯାହା ହଉ ମୋତେ ଏତେ ସାରା ଲୋକ ମୋତେ ଚିହ୍ନି ନାହାନ୍ତି, କିନ୍ତୁ ମୋତେ ଏତେ ସାରା ଲୋକ ଆସି କମେଣ୍ଟ କଲେ। ଖାସ୍ କରି ପୁଣି ଏଇ ଲକଡାଉନରେ ଯେଉଁମାନେ କି ସେଲିବ୍ରେସନ୍ କରିପାରୁନାହାନ୍ତି ଠିକ୍ସେ, ବାସ୍ ଗୋଟିଏ ମାତ୍ର କମେଣ୍ଟ ସେମାନଙ୍କ ମୁହଁରେ ପୁରା ହସ ଖେଳେଇ ଦିଏ। କମ୍ୟୁନିଟି ପେଜ୍ରେ ପ୍ଲିଜ୍ ଆପଣମାନେ କମେଣ୍ଟ ବି କରିଦେବେ, ଯାହାର ବର୍ଥଡ଼େ ହଉ, ଯାହାର ଆନିଭର୍ସରୀ ହଉ, ପ୍ଲିଜ୍ ୱିଶ୍ କରିଦେବେ, କାହିଁକିନା ଆପଣମାନଙ୍କ ଗୋଟିଏ ୱିଶ୍ ଦୁଇ ଗୁଣା ଦୁଇ ଗୁଣା କରିଦିଏ, ଦୁଇ ଗୁଣା ନାହିଁ 100 ଗୁଣା କରିଦେବ।
ଯାହାର ବାର୍ଥଡେ ହଉ କି ଆନିଭର୍ସରୀ ହଉ। ସରି, ମୁଁ ନେଟ୍ଟା ଅଫ୍ କରିନି, ମେସେଜ୍ ଆସିଯାଉଛି, ସରି। ତ ପ୍ଲିଜ୍ କମ୍ୟୁନିଟିରେ ଆପଣମାନେ ୱିଶ୍ କରିଦେବେ। ମୁଁ ଦେଖୁଛି ଆଗ ଭଳି ଆପଣମାନେ କମ୍ୟୁନିଟିରେ ୱିଶ୍ କରୁନାହାନ୍ତି, ବହୁତ କମ୍ ୱିଶେସ୍ ଆସୁଛି। ତ ପ୍ଲିଜ୍ ଆପଣମାନେ କରିଦେବେ। ତ ଆଜି ନା ମୁଁ ଟିକେ ବିଜି ଥିଲି, କାହିଁକିନା ମୁଁ ଆଜି ବହୁତ ଦିନ ପରେ ମୋର ସ୍କୁଲ ମେଟ୍ ସାଙ୍ଗ ସହିତ କଥା ହେଉଥିଲି ଫୋନ୍ରେ। ଏତେ ସମୟ କଥା ହେଲି ଯେ ପୁରା ଲଙ୍ଗ୍ ଗପ୍ ସବୁ ଚାଲିଲା। ସ୍କୁଲ ସାଙ୍ଗ ତ ଆପଣମାନେ ଜାଣିଥିବେ, ଛୋଟବେଳର ସ୍କୁଲ ସାଙ୍ଗ। ଆଉ ବହୁତ ସାରା କଥା ହେଇକିରି ପୁରା ଲମ୍ବା କଥା ହେଇ ହେଇକିରି ମୁଁ ପୁରା ଟାୟାର୍ଡ଼ ହେଇଗଲି। ତାପରେ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ ମାନେ ମୁଁ ଆସିପାରିଲିନି ବ୍ଲଗ୍କୁ। ତ ଛାଡ଼ନ୍ତୁ, ଆପଣମାନେ କେକ୍ ରେସିପିଟା ମଷ୍ଟ ଟ୍ରାଏ କରିବେ ଆ ଭିତରେ, ଆଉ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଜି କିଛି ଜଣଙ୍କର ନାଁ ନେଇଯିବି ଯେଉଁମାନେ ମେସେଜ୍ ଦେଇଛନ୍ତି। ଅନିଲ କୁମାର, ତାଙ୍କର ID name, ଆଉ ଖାସ୍ ମେସେଜ୍ ଅଛି ଯେଉଁଟାକି ସମସ୍ତଙ୍କୁ ପୁରା ହାର୍ଟ ଟଚିଂ ଲାଗିବ। ତାଙ୍କ ନାଁ ହେଉଛି ପିଙ୍କି। ସେ ଲେଖିଛନ୍ତି ଯେ ସେ ଓଡ଼ିଶାକୁ ବହୁତ ମିସ୍ କରୁଛନ୍ତି, ଓଡ଼ିଶାକୁ ଆସିପାରୁନାହାନ୍ତି। ତାଙ୍କ ମମି ଶାଶୁ, ମମି ଶାଶୁ ମିନ୍ସ ମମି କି ଶାଶୁ, ମମି ଶାଶୁ ବହୁତ, ମମି ହେଇଥିବେ କି ଶାଶୁ, ଦୁଇ ଜଣ ହେଇଥିବେ କାଳେ, କିମ୍ବା ମମି ଶାଶୁ ହେଇଥିବେ, ବହୁତ ମନ ଦୁଃଖ କରୁଛନ୍ତି। ସେ ବି ମୋ ବ୍ଲଗ୍ ଦେଖନ୍ତି, ତାଙ୍କ ଶାଶୁ ଆଉ ତାଙ୍କ ମମି ଦେଖନ୍ତି। ଆଉ ତାଙ୍କୁ ମୁଁ ଏଇଠି ଜଣେଇଦେବି ଯେ ସେ ଏଠିକି ଆସିପାରୁନାହାନ୍ତି ଆଉ ମନ ଦୁଃଖ କରନ୍ତୁନି କେହି ବି, ବୋଥ୍ ଫ୍ୟାମିଲି। ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ ଆଉ stay home and stay safe. ଆଉ ଯେବେ ଆସିବେ ଆଉ କ'ଣ କରିବା। ଆଉ ତାଙ୍କୁ ସେଠି ପଣସ ମିଳୁନି, ସେ ରହନ୍ତି ପଞ୍ଜାବରେ ବୋଧେ, ପଞ୍ଜାବରେ ରହନ୍ତି। ତାଙ୍କୁ ସେଠି ପଣସ ମିଳୁନି। ପଣସ ତରକାରୀ ଦେଖିକି ତାଙ୍କର ବହୁତ ମନ ଦୁଃଖ ହେଲା, ଖାଇବା ପାଇଁ ଇଚ୍ଛା ହେଲା। ସୋ ସରି ଡିଅର୍ ଫ୍ରେଣ୍ଡସ୍ ମାନେ, କେତେ ଜଣ କହନ୍ତି ଯେ ମୋତେ ମାଛ ମିଳୁନି ଏଇ ଟାଇମ୍ରେ, ଇଏ ମିଳୁନି। ତ ମୁଁ ଆପଣମାନଙ୍କୁ, ମୋତେ ଲାଗେ ଯେ ଯେମିତିକି ମୁଁ ବନେଇକିରି ଖାଉଛି ଆଉ ସେମାନେ ଖାଇପାରୁନାହାନ୍ତି, ମୋତେ ଏଇ ଦୁଃଖଟା ବି ଲାଗେ। ତ କ'ଣ କରିବା ଡିଅର୍, ଯେଉଁଠି ଯାହା ମିଳୁଛି ସେଇଆ ଖାଇକି ଚଳିବା। ସୋ ସରି। ମୋତେ ବି ଜାଣିଛନ୍ତି ଆପଣମାନେ, ମୋତେ ବି ଗୋଟେ ଜିନିଷ ମିଳୁନି। ମୁଁ ନା ଏଯାକେ ହେଇଗଲାଣି ବହୁତ ଦିନ, ଯେବେଠୁ ଲକଡାଉନ୍ ହେଲାଣି, କହିବି ନା କ'ଣ ଖାଇବାକୁ ଇଚ୍ଛା ଯେଉଁଟାକି ମିଳୁନି। ଶାଗ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଏଇ 2 ମାସ ହେଲାଣି ଶାଗ ଟୋଟାଲି ଖାଇନି। ଯାହାର ବି ଶାଗର ପୋଷ୍ଟ ମୁଁ ଦେଖୁଛି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ତ ମୋତେ ବହୁତ ଲୋଭ ହେଉଛି। ମୁଁ ଏଯାକେ ଶାଗ ପାଉନି। ବାର ବାର ରାଜକୁ କହିଲେ ଶାଗ ଆଣିବ, ଶାଗ ଆଣିବ। ଶାଗଟା ଜାଣିଥିବେ କେତେ ଭିଟାମିନ୍ ଆଉ ପୁରା ଦେଶୀ ଖାଇବା, ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍। ଯାହା କୌଣସି ଆଇଟମ୍ଟା ହେଇଥିବ, ଶାଗ ଯଦି ହେଇଥିବ ସାଇଡ଼୍ରେ କେତେ ବଢ଼ିଆ ଲାଗେ ଜାଣିଥିବେ। ତ ମୁଁ ସେମିତି ଶାଗ ପାଉନି। ତ ଦେଖିପାରୁଥିବେ ମୁଁ ହେୟାର ଷ୍ଟାଇଲ୍ ଗୋଟେ ଅଲଗା କରିଛି, ଏଇଟା ମୋତେ ବୈଶାଖୀ କରିଦେଇଛି। ତ ବୈଶାଖୀ ମୋର ଏଇ ହେୟାର ଷ୍ଟାଇଲ୍ ଏକ୍ସପେରିମେଣ୍ଟ, ଏସବୁ କିଛି ଏକ୍ସପେରିମେଣ୍ଟ, ସବୁବେଳେ ଏକ୍ସପେରିମେଣ୍ଟ। ମୁଁ ଯେମିତି କହିଲି ନା, ସବୁବେଳେ ଏକ୍ସପେରିମେଣ୍ଟ କରିବା କଥା। ଏଇଟା ହେଲା ଏକ୍ସପେରିମେଣ୍ଟ। ଆଗରୁ କରିଛୁ ଆମେ ହେୟାର ଷ୍ଟାଇଲ୍, ତ ଆଜି ବସିଥିଲା ତ ମୋତେ ଗୋଟେ ହେୟାର ଷ୍ଟାଇଲ୍ ସେ ବନେଇଦେଲା। ଆଉ ବାକି ଯାହା ମୁଁ ମୋର ନିଜେ ମ୍ୟାଚ୍ କଲା ପରିକା ଇୟରିଂ ଲଗେଇଛି। ଏଇଟା ଷ୍ଟୋନ୍ ତଳେ ଅଛି, ଷ୍ଟୋନ୍ ଉପରେ ଏମିତି। ତ ତାଙ୍କର ନାଁ ମୁଁ ନେଇଗଲି। ସେ ପଣସ ଖାଇପାରୁନାହାନ୍ତି, ମୋର ବି ମନ ଦୁଃଖ ଯେ ଯିଏ ଯେଉଁ ବି କମେଣ୍ଟ କରନ୍ତି ଯେ ଆମେ ଏଇଟା ଖାଇପାରୁନୁ, ମନ ଦୁଃଖ, ତ ମୁଁ ସେତେବେଳେ ବି କହିଦିଏ। Shreya, hi Shreya, thank you Shreya. Shreya Mohapatra ସେ ପୁରା ଦେଖନ୍ତି, ସେଥିପାଇଁ ବହୁତ ବହୁତ thank you so much dear. ଆଉ Subhasmita Tripathi hello, Santosh Palai hi dear, ଆଉ ସଙ୍ଗୀତା ହାଇ ସଙ୍ଗୀତା, ପିଙ୍କି ପ୍ରିୟଦର୍ଶିନୀ ହାଇ, ରାଜୁ ମହାନ୍ତି ହାଇ, ସୋମାଲିନ ହାଇ ଡିଅର୍ ସୋମାଲିନ, କେମିତି ଅଛନ୍ତି? ସୁଇଟି ଦାସ ହାଇ, ସନ୍ତୋଷ ପଲାଇ ତାଙ୍କ ନାଁ ନେଲି ତ ଏବେ ଜଷ୍ଟ। ଅଞ୍ଜଳି ସିଂ ଦେଓ ହାଇ, ହଁ ୟେସ୍। ବୈଶାଖୀ ତମ ଦେଇଙ୍କୁ କ'ଣ ଦେଇ ଡାକେ? ହଁ, ବୈଶାଖୀ ଦେଇ ଡାକେ, ବର୍ଷା ଦେଇ ଡାକେ, ଆଉ ବାକି ମୋ ପୁତୁରାମାନେ ବି ଦେଇ ଡାକନ୍ତି। ତ ସମସ୍ତେ ଯେହେତୁ ଆମେ ଦେଇ ଡାକୁ ତ ସେ ବି। Monalisa thank you so much Monalisa. ସେ କହିଲେ ଯେ ସେ ବହୁତ ଦିନ ତଳୁ ମୋର ସବସ୍କ୍ରାଇବର ଅଛନ୍ତି। Thank you dear, thank you. ମୁଁ କହିବାକୁ ଭୁଲି ଯାଇଛି, ମୋର ଏବେ ଅଚାନକ ମନେ ପଡ଼ିଗଲା, ମୋର 8K subscriber ହେଇଯାଇଛନ୍ତି। ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ହାତ ଯୋଡ଼ି ଦେଉଛି, ପ୍ରଣାମ ଜଣାଇ ଦେଉଛି, ଆଶୀର୍ବାଦ କରିଦିଅନ୍ତୁ ଆଉ ଏମିତି ସାଥ ଦିଅନ୍ତୁ। ମୋ ମୁଣ୍ଡ ଉପରେ ହାତ ଦେଇ ଦିଅନ୍ତୁ ସମସ୍ତେ, ବଡ଼ମାନେ ଆଶୀର୍ବାଦ ଦେଇଦିଅନ୍ତୁ, ସାନମାନେ ଟିକେ ପ୍ୟାର ଦେଇଦେବେ ବାସ୍। ଆଉ ପ୍ଲିଜ୍ ଆପଣମାନେ ମୋତେ ସମସ୍ତେ ଦିଦି ଡାକୁଛନ୍ତି ମୋତେ ଯେମିତି ଲାଗୁଛି, ତ ଯେଉଁମାନେ ମୋଠୁ ବଡ଼ ସେମାନେ ମୋତେ ଚିନୁ ଡାକନ୍ତୁ, ବାକି ମ୍ୟାଡ଼ାମ୍ ଡାକିବେନି, ଆଉ ସାନମାନେ ଦିଦି ଡାକନ୍ତୁ, ବାସ୍ ଏତିକି। ତ ଆଉ ଜଣେ ସବସ୍କ୍ରାଇବରଙ୍କ ନାଁ ନେଇଯିବି, ତାପରେ ଆମେ ଭିଡ଼ିଓକୁ ଏଇଠି କରିଦେବା ଏଣ୍ଡ। ଆଜି ତ କେକ୍ର ରେସିପି ଦେଇଦେଇଛି, ଯଦି ଆଉ ତ ହାଏ ଡିଅର୍ ସନ୍ତୋଷ ଜେନା, ଆପଣ କହିଲେ ଯେ ଆପଣ ରାଗିଛନ୍ତି। ନାଇଁ ପ୍ଲିଜ୍ ରାଗିବେନି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ରାଗିବେନି। ଆଜି ମୁଁ ନେଇଗଲି ଆପଣଙ୍କ ନାଁ। ହାଇ ଡିଅର୍ ସନ୍ତୋଷ, କେମିତି ଅଛନ୍ତି ଆପଣ? ଆଉ ଜଣଙ୍କର ବାର୍ଥଡେ ଥିଲା ଆଶିଷ, ଆଶିଷଙ୍କର କାଲି ହେଉଛି ବାର୍ଥଡେ। କାଲି ବାର୍ଥଡେ ମୋତେ ୱିଶ୍ କରିଦେବେ। ମୋ ନାଁ Ashish. Hi Ashish, happy happy ବାଲା ବାର୍ଥଡେ, ହାପି ହାପି ବାଲା lockdown special birthday and God bless you dear. ବହୁତ ସାରା ବ୍ଲେସେସ୍ ଆଉ ଭଲରେ ରୁହନ୍ତୁ।
ଆଉ ଜଣେ ସ୍ପେଶାଲ କମେଣ୍ଟ ଦେଇଥିଲେ, ମୁଁ ତାଙ୍କର ଏଯାକେ ପାଉନି। ଦେଖନ୍ତୁ ମୁଁ କେତେ ମାନେ ମୁଁ ବି ଆପଣମାନେ ମୋତେ ଯେମିତି କମେଣ୍ଟ କରନ୍ତି, ମୁଁ ବି ଆପଣମାନଙ୍କର ରିପ୍ଲାଏ ଦେବା ପାଇଁ। ରାଜଲକ୍ଷ୍ମୀ ଚାନ୍ଦ, ହାଇ ଡିଅର୍ ରାଜଲକ୍ଷ୍ମୀ। ସେ କହିଛନ୍ତି ଚାରିଟା ନେମ୍ ନେବା ପାଇଁ ତାଙ୍କର ବଚ୍ଚା ପାର୍ଟିମାନଙ୍କର, ତ ସେମାନଙ୍କୁ ଟିକେ ହାଇ କହିଦେବା ଆମେ। ପ୍ରିୟଙ୍କା ଚାନ୍ଦ, ହାଇ ବେଟା। ବେଟା ହେବେ କି ମୋଠୁ ବଡ଼ ବି ମୁଁ ଜାଣିନି। Priyanka Chand hi, Rajalakshmi hi and Ratnakar hi and Rahul hi, hi, hi ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ। ସୁଦୀପ୍ତା ସାହୁ ହାଏ, ଆସ୍ଥା ସାହୁ ହାଏ, ସନ୍ତୋଷ ଜେନା ରାଗିବେନି। ଆଉ ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଆମେ ଏଣ୍ଡ କରିଦେବା ଏଇଠି ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ମାନେ, 8K subscriber ହେଇଗଲା, ତ ପ୍ଲିଜ୍ ଆହୁରି ହେଲ୍ପ କରନ୍ତୁ, ଆହୁରି ସବସ୍କ୍ରାଇବର ବଢ଼ନ୍ତୁ ଆଉ ମୋ ସାଥିରେ ଏମିତି ଥାଆନ୍ତୁ। ମୁଁ ସବୁବେଳେ ଏମିତି ଭଲ ଭଲ ଭିଡ଼ିଓ, ମଜା ମସ୍ତି, ଫନ୍, ରେସିପି, ଫ୍ୟାମିଲି ବ୍ଲଗ୍, ଯେତେବେଳେ ଯାହା ଆପଣମାନେ କହିବେ, ନହେଲେ ମୁଁ ଟ୍ରାଏ କରିବି କିଛି ନୂଆ ଆଉ ଆପଣମାନଙ୍କୁ ଧମାକାଦାର ଆଉ ଏଣ୍ଟରଟେନମେଣ୍ଟ ଏମିତି କରଉଥିବି, ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଥିବେ, କିଛି ଶିଖୁଥିବେ, କିଛି ମଜା ପାଉଥିବେ ଲାଇଫ୍ରେ, ସବୁ କିଛି ଆପଣମାନେ ପାଉଥିବେ। ମୁଁ ଏମିତି ଆପଣମାନଙ୍କ ସାମ୍ନାକୁ ଆସୁଥାଏ। ତ ରହିଲି ଏଇଠି। ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଯଦି ଭଲ ଲାଗିଛି, ଆଉ କମେଣ୍ଟ କରିଦେବେ। Bye bye, love you so much.